ఉంటుంది. ప్రతి తుపాకీ మీద పేల్చేవాడి పేరుంటుంది.
ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି କଥା ହେବା RRR movie के बारे में। ଏହି ମୁଭିକୁ ଏସ୍.ଏସ୍. ରାଜାମୌଲି ଡାଇରେକ୍ଟ କରିଛନ୍ତି। ଏହି ମୁଭିରେ 400 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୋଇଛି, କିନ୍ତୁ ଏ ଫିଲ୍ମ ଭାରତର ସବୁଠୁ କମେଇ କରିବା ବାଲା ଫିଲ୍ମ ଅଛି। ଏ ଫିଲ୍ମରେ ଜୁନିୟର ଏନ୍ଟିଆର୍ ଆଉ ରାମଚରଣଙ୍କର ଫିଲ୍ମର ଅନ୍ଦାଜ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏସ୍.ଏସ୍. ରାଜାମୌଲିଙ୍କୁ ବହୁତ ମାନିବାକୁ ପଡ଼ିବ ଯେ ସେ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ବି ଏତେ ବହୁତ ପଇସା ଖର୍ଚ୍ଚ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି RRR movie ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଦେଖନ୍ତୁ। ଏ ଫିଲ୍ମରେ କେମିତି ଅଲ୍ଲୁରୀ ସୀତା ରାଜା ରମନ ଓ କୋମରିଆମ ଭୀମ के बारे में ବତେଇ ଯାଇଛି, ଆପଣମାନେ ନିଶ୍ଚିତ ଦେଖନ୍ତୁ।